Welcome to my YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଶ୍ରୀ ଜଗନ୍ନାଥ। ଆଜି ବନେଇବାକୁ ଯାଉଛି ଜାମରୁଳରେ ଜୁସ୍। ତ ଚାଲନ୍ତୁ, କେମିତି କ'ଣ ବନେଇବା ଦେଖିବା। ତ ମୁଁ ପ୍ରଥମେ ଜାମରୁକୁ ଧୋଇ ନେଇଥିଲି ଭଲ ଭାବରେ। ତାପରେ ତାକୁ ଭଲ ଛୋଟ ଛୋଟ ଭାବରେ କାଟି ନେଇଥିଲି। ବଡ଼ ସାଇଜ୍ର ଗ୍ରାଇଣ୍ଡର ଖୋଳକୁ ନେଇକି ସେଥିରେ ସବୁ ପକାଇ ଦେଇଥିଲି। ତ ଚିନି ମାପରେ ପକାଇ ଦେଇଥିଲି। ତାପରେ ଆପଣ ଚାହିଁଲେ ଏସବୁ ପକାଇ ପାରିବେ, ନ ଚାହିଁଲେ ବି ପକାଇ ପାରିବେନି। ତ ମୁଁ ସବୁ ଏଥିରୁ ଟିକେ ଟିକେ ନେଇଥିଲି। ପୁଦିନା ପତ୍ର ଅଳ୍ପ, ଆମ୍ବ ଅଦା, ଛୋଟ କଞ୍ଚା ଲଙ୍କା, ବିଟ ଲୁଣ ନେଇକି ପକାଇ ଦେଇଥିଲି। ତା ସହିତ ଟିକେ ଅଳ୍ପ ଲେମ୍ବୁ ଚିପୁଡ଼ି ଦେଇଥିଲି। ତ ପାଣି ଅଳ୍ପ ନେଇ ନେଇଥିଲି। ତା ଏବେ ମୁଁ ପେଷ୍ଟ କରି ଆଣିଥିଲି। ତ ବେଲାରେ ଛାଙ୍କିଣି ସହ ଟିକେ ଛାଙ୍କି ନେବା। ତ ତାକୁ ଛାଙ୍କି ସାରିଲା ପରେ ଆପଣ ଚାମଚରେ ବି ହଉ, ହାତରେ ବି ହଉ, ଛାଙ୍କିକି ମୁଁ ଏବେ କାଚ ଗ୍ଲାସରେ ରଖି ନେଇଥିଲି। ତ ଏବେ ପ୍ରସ୍ତୁତ ହେଇଗଲା ଆମର ଜାମୁରୋଳ ଜୁସ୍। ତ।